ଆଜି ପଶ୍ଚିମ ଓଡ଼ିଶା ୱେବ୍ ମିଡିଆ ଆସୋସିଏସନର ବୈଠକ ବସିଥିଲା। ବାସ୍ତବରେ ବୈଠକର ଉଦ୍ଦେଶ୍ୟ କ'ଣ ଥିଲା, କ'ଣ କ'ଣ ସବୁ ଆଲୋଚନା ହେଲା, କେଉଁ କେଉଁ ଜାଗାରୁ ଆସିକରି ଯୋଗ ଦେଇଥିଲେ ଲୋକମାନେ, ଆଉ କ'ଣ ଆଗାମୀ ଦିନରେ କ'ଣ ସବୁ କାର୍ଯ୍ୟକ୍ରମ ରହିଛି, କ'ଣ କହିବେ?
ମୁଁ ଅସିତ କୁମାର ସ୍ୱାଇଁ, ୱେଷ୍ଟର୍ଣ୍ଣ ଓଡ଼ିଶା ୱେବ୍ ମିଡିଆ ଆସୋସିଏସନର ପ୍ରେସିଡେଣ୍ଟ ଅଛେ। ଆଜି ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ୱେବ୍ ମିଡିଆ ଆସୋସିଏସନର ଦ୍ୱିତୀୟ ଅଧିବେଶନ ଥିଲା। ଆଉ ଏ ଅଧିବେଶନର ଉଦ୍ଦେଶ୍ୟ ଥିଲା ସଭ୍ୟ ସଂଗ୍ରହ, ଆମର ଆଗାମୀ ଭବିଷ୍ୟତ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ। ଆଉ ସବୁ ଆମର ଏଇ ଦ୍ୱିତୀୟ ଅଧିବେଶନରେ କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ସୁବର୍ଣ୍ଣପୁର, ତାପରେ ଆମର ସମ୍ବଲପୁର, ଝାରସୁଗୁଡ଼ାରୁ ବନ୍ଧୁମାନେ ଆସିଥିଲେ, ନିଜ ନିଜର ସୁଚିନ୍ତିତ ମତାମତ ଦେଲେ, ନିଜ ସମସ୍ୟା ଉପସ୍ଥାପନା କଲେ, ଆଉ ଆମର ଭବିଷ୍ୟତ କାର୍ଯ୍ୟପନ୍ଥା କେନ୍ତା କରାଯିବା ସେ ବିଷୟରେ ବିଶେଷ ଭାବରେ ଆଲୋଚନା ହେଲା। ଏ ଭିତରେ ଆମର ୱେଷ୍ଟର୍ଣ୍ଣ ଯେଉଁ ଆମେ ୱେଷ୍ଟର୍ଣ୍ଣ ଓଡ଼ିଶା, ଟୋଟାଲ୍ ୱେଷ୍ଟର୍ଣ୍ଣ ଓଡ଼ିଶାକୁ କଭର୍ କରବାର୍ ଲାଗି ଆମର ଉଦ୍ଦେଶ୍ୟ ଅଛି। ସବୁ ଜିଲ୍ଲାରେ ଆମେ ଜଣେ ଜଣେ ଆମର ଜିଲ୍ଲା ସଂଯୋଜକ ଆମର ପଦବୀ ଦିଆଗଲା। ସେମାନେ ଯାଇକରି ନିଜ ଜିଲ୍ଲାରେ ସଂଗଠନ କରିବେ, ଆଉ ସେମାନେ ତାଙ୍କର ସଂଗଠନ କରିସାରିଲା ପରେ ଆମର ହେଡ଼୍ ଅଫିସ୍କି ଜଣାବେ, ଆଉ ହେଡ଼୍ ଅଫିସ୍ ତାକେ ଏପ୍ରୁଭ୍ କଲା ପରେ ସେମାନେ ତାଙ୍କର ନିଜର କାର୍ଯ୍ୟକଳାପ ସେନ କରିବେ। ଏଇଟା ଆମର ଉଦ୍ଦେଶ୍ୟ ଥିଲା। ଆଉ ଆମେ ଆଗାମୀ ଦିନରେ ଆମର ୱେବ୍ ମିଡ଼ିଆ ଆସୋସିଏସନ୍କେ ଆହୁରି କେନ୍ତାକି ସୁଦୃଢ଼ ହେବା, ଆହୁରି କେନ୍ତାକରି ତାମାନେ ଆମେ ଦକ୍ଷତାର ସହିତ କାର୍ଯ୍ୟ କର୍ମା, ସେ ବିଷୟରେ ସମସ୍ତଙ୍କୁ ଆମେ ଅବଗତ କରାଲୁ। ଆଉ ସମସ୍ତେ ଆମକୁ ବି ତାଙ୍କର ସୁଚିନ୍ତିତ ମତାମତ ଦେଲେ, ଆଉ ଆମର ଇଏ ମତାମତରେ ଏକମତ ହେଲେ। ଆଉ ବିଶେଷ କିଛି କହିବାର ନାଇଁନ।